ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଯୋଗାଣ ଅଧିକାରୀ ଶ୍ରୀ ଦେବକାନ୍ତ ମହାନ୍ତି ଗରିବ ନିରୀହମାନଙ୍କ କାମରେ ନିୟୋଜନ କରିଛନ୍ତି ସରକାର। କିନ୍ତୁ ବାବୁଙ୍କ କାମ ପୁରା ଓଲଟା। ଏ ବାବୁ ଜଣକ ଗରିବ ନିରୀହ ଲୋକମାନଙ୍କୁ ଦେଖିଲା ମାତ୍ରେ ଘୃଣା କରନ୍ତି। ଏହି ବ୍ଲକ ଅନ୍ତର୍ଗତ ଦପଲା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପର୍ତ୍ତଲା ଗ୍ରାମବାସୀ ଏକ ଅଭିଯୋଗ ଆଣିଥିଲେ। ଅଭିଯୋଗ ହେଲା ଯେ ତାଙ୍କ ଗାଁକୁ ପଇବନ୍ଧ ଗାଁର ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ ବା ମହିଳାମାନେ 40 ଟଙ୍କା ନେଇ କାର୍ଡ ପିଛା 1 ଲିଟର କିରୋସିନ ଦେଇଥିଲେ। ସରକାରଙ୍କ ନିୟମ ଅନୁସାରେ ଗୋଟିଏ ରାସନ କାର୍ଡ ପିଛା 1 ଲିଟର 600 ମିଲିଲିଟର କିରୋସିନ ଖାଉଟିକୁ ଦେବାର ନିୟମ ଅଛି। ଲିଟର ପିଛା 27 ଟଙ୍କା ଦେବାର ନିୟମ ମଧ୍ୟ ଅଛି। କିନ୍ତୁ ପର୍ତ୍ତଲା ଗ୍ରାମବାସୀ ଯୋଗାଣ ଅଧିକାରୀଙ୍କଠାରେ ଅଭିଯୋଗ କଲେ ମଧ୍ୟ ତାହା କୌଣସି ଫଳପ୍ରଦ ହୋଇନାହିଁ। ନା ବାବୁ ଜଣକ ଶୁଣିଲେ, ନା କୌଣସି ପ୍ରକାର ତଦନ୍ତ କଲେ।
ଗଭର୍ଣ୍ଣମେଣ୍ଟ ତରଫରୁ 3 ଲିଟର ଆସିବାର କଥା। ଆମର ପଇରବନ୍ଧର ମା ଦୁର୍ଗା ଗ୍ରୁପ୍ ଆଣୁଛନ୍ ଆମର କିରୋସିନ। ଆମର ଗାଁର 1 ଲିଟର ଲେଖାନ୍ ଦଉଛନ୍ ପ୍ରତି ମାସ ଆର୍ 40 ଟଙ୍କା ନଉଛନ୍। ଆମେ କହିନୁ 3 ଲିଟର ଲେଖାନ୍ ଆସୁଛେ ବୋଲୁ ଯେ ସେମାନେ ବୋଲେ ଲିଟର ଲେଖାନ୍ ନେବ ତ ନେବ, ନହେଲେ ଜବ ପଲ ବୋଇଲେ ଆମକୁ। ସେଦିନ ଆମେ ପଳେଇ ଆନୁ ଆର୍ କେବେ କେବେ କିରୋସିନ ଆଣୁଛନ୍ କାଣା ବି ଆମେ କିଛି ନାଇଁ ଜାଣିପାରଲୁ। ତାପରେ ସପ୍ଲାଇ ଆଜ୍ଞାକୁ ଫୋନ୍ କରିଥିଲି ମୁଇଁ ଯେ ଆଜ୍ଞା ବୋଲେ କି ହଁ, 40 ଟଙ୍କା ଲେଖାନ୍ ନେବେ ଆର୍ ଲିଟର ଲେଖାନ୍ ମୋତେ ଦେବେ ବୋଲେ। ଫେନ୍ ପରେ ଆର୍ ପରେ ଫେନ୍ ଫୋନ୍ କଲି ନା, ଠିକ୍ ଅଛି, ମୋତେ ଲେଖିକି ଦିଅ, ମୁଇଁ ତାପରେ ବୁଝମି ବୋଇଲେ। ନାଇଁ ନେଇଯିବା ଆଜ୍ଞା।
ଏପରିକି ପ୍ରତ୍ୟେକ 50 କେଜି ଓଜନର ଚାଉଳ ବସ୍ତାରେ 4 କେଜିରୁ 5 କେଜି ପର୍ଯ୍ୟନ୍ତ କମ୍ ଓଜନର ଚାଉଳ ବାହାରୁଥିବା ଦେଖି ହିତାଧିକାରୀମାନେ ଅଭିଯୋଗ କଲେ। ବାବୁ ଶୁଣିଲେ ନାହିଁ କିମ୍ବା ସିଏସ୍ଓ ମଧ୍ୟ ଶୁଣୁନଥିବା ଅଭିଯୋଗ ହୋଇଛି। ଏହି ବ୍ଲକ ଅନ୍ତର୍ଗତ ସିମିଲପଦର ପଞ୍ଚାୟତ ଗବଜୋର ଗ୍ରାମର ସରୋଜ ଦରିଆ ଜଣେ ଅନ୍ଧ, ଭାଇ ଧୀରାଜ ଦରିଆ ଜଣେ ପଙ୍ଗୁ। ଏମାନେ ଏକ ବର୍ଷ ହେବ ଗୋଟିଏ ରାସନ କାର୍ଡ ପାଇଁ ବାବୁଙ୍କ ପାଖକୁ ଯାଇ ଯାଇ ନୟାନ୍ତ ହେଲେଣି। ଏଠାରେ ପ୍ରକାଶ ଥାଉ କି ଗତ ବର୍ଷ ଗରିବ ଲୋକଙ୍କୁ ହଟାଇ ଧନୀ ଲୋକଙ୍କୁ ରାସନ କାର୍ଡ ପ୍ରଦାନ କରିବାକୁ ନେଇ ଅକ୍ଟୋବର ମାସ 8 ତାରିଖ ଦିନ ବ୍ଲକ ଅଫିସ ପରିସରରେ ମହିଳାମାନେ ବାବୁ ଜଣଙ୍କୁ ପ୍ରବଳ ମାଡ଼ ମାରିଥିଲେ। ସେ ଘଟଣାଟି ମଧ୍ୟ ସାମାଜିକ ଗଣମାଧ୍ୟମ ଗୁଡ଼ିକରେ ବାହାରିଥିଲା। ଏଠାରେ ପ୍ରଶ୍ନ ଉଠୁଛି, ଏତେ ଦୁର୍ନୀତି କରି ମଧ୍ୟ ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ ଏ ବାବୁ ଜଣକ ଏତେ ଗେହ୍ଲା ପୁଅ ହୋଇଛନ୍ତି କେମିତି? କଣ୍ଟାମାଳ ବ୍ଲକରେ ଦୁର୍ନୀତି ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଏସବୁ ଅଭିଯୋଗ ଉପରେ ଆମ ପ୍ରତିନିଧି ବ୍ଲକ ଯୋଗାଣ ଅଧିକାରୀଙ୍କୁ ପଚାରିବାକୁ ଯାଇଥିବାରୁ ମୁଁ କିଛି କହିପାରିବି ନାହିଁ ବୋଲି କହି ନିଜ ଚୌକିରେ ଉଠି ଚାଲି ଯାଇଥିଲେ। ସାମ୍ବାଦିକମାନେ ଅସମ୍ମାନ ବୋଧ କରି ଜିଲ୍ଲା ଯୋଗାଣ ଅଧିକାରୀ ବୌଦ୍ଧକୁ ମୋବାଇଲ ଯୋଗେ ଯୋଗାଯୋଗ କରିବାରୁ ବ୍ଲକ କଥା ବିଡିଓଙ୍କୁ ଜଣାଇବାକୁ ପରାମର୍ଶ ଦେଇଥିଲେ। ବିଡିଓ ବନ୍ଦନା ଖଟୁଆ ମହାଶୟା ବାଡ଼ ଖାଉଛି କ୍ଷେତ ନୀତିରେ ଯୋଗାଣ ନିରୀକ୍ଷକ ଅଧିକାରୀଙ୍କୁ ସମସ୍ତ ଅଭିଯୋଗ ଉପରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ
ଭିଡ଼ିଓ ରେକର୍ଡ଼ିଂ ଆପଣ ସେମିତି ବିନା ଅନୁମତିରେ କରିପାରିବେ ନା।
ଆମେ ପଚରାଇ ଯାଇଥିଲୁ କେତେଟା ଜିନିଷ ନା ଅର୍ଡ଼ର।
ଭିଡ଼ିଓ ରେକର୍ଡ଼ିଂ ଆପଣ ସେମିତି ବିନା ଅନୁମତିରେ କରିପାରିବେ ନାହିଁ।
କାହାର ଅନୁମତି ନେବ କୁହନ୍ତୁ?
ନା, ଆମେ।